ଗଞ୍ଜାମରେ ଉତ୍ପାତ କରୁଥିବା ଏରାଗୋଲା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ସହର ଓ ଉପକଣ୍ଠ ଅଞ୍ଚଳରେ ଚୋରି ଡକାୟତି ଭଳି ଚାରିଟି ଘଟଣାରେ ସମ୍ପୃକ୍ତ ଏରାଗୋଲା ଗ୍ୟାଙ୍ଗର ତିନି ଜଣ ବନ୍ଧା ହୋଇଛନ୍ତି। ସେମାନଙ୍କ ପାଖରୁ 265 ଗ୍ରାମ ଓଜନର ସୁନା ଅଳଙ୍କାର, ଯାହାର ମୂଲ୍ୟ 13,27,000 ଟଙ୍କା ହେବ, ଏବଂ 350 ଗ୍ରାମ ଓଜନର ରୂପା ଅଳଙ୍କାର ପୋଲିସ ଜବତ କରିଛି। ଗତ 2 ମାସ ଭିତରେ ସହରର ନିମଖଣ୍ଡି, ଗୋଳନ୍ଥରା, ବଡ଼ବଜାର ଥାନା ଅଞ୍ଚଳରୁ ଏସବୁ ଚୋରି ହୋଇଥିବା ଅଭିଯୁକ୍ତମାନେ ପୋଲିସ ଆଗରେ ମାନିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ବାଲିପଡ଼ା ଅଞ୍ଚଳର S Santosh, B Bhanja, T Dilip। ଆନ୍ଧ୍ରପ୍ରଦେଶର ଏକ ଜନଜାତି ସମ୍ପ୍ରଦାୟର ଲୋକ ହେଉଛନ୍ତି ଏରାଗୋଲା। କିଛିଦିନ ହେଲା ଗଞ୍ଜାମ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନେ ଲୁଟପାଟ କରୁଛନ୍ତି। ଦିନରେ ବିଭିନ୍ନ ଅଞ୍ଚଳ ବୁଲି ଘର ଟାର୍ଗେଟ କରିବା ଆଉ ରାତିରେ ଟାର୍ଗେଟ କରିଥିବା ଘରେ ପଶି ଚୋରି ଆଉ ଡକାୟତି କରିବା। ସେମାନଙ୍କର ଚୋରି ଆଉ ଡକାୟତି କରିବାର ଢଙ୍ଗ ଏକା ପ୍ରକାରର। ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ ଏରାଗୋଲା ଗ୍ୟାଙ୍ଗ ବିରୋଧରେ ଚୋରି ଡକାୟତି ସହିତ ଅସଦାଚରଣ ଭଳି ବହୁ ସଙ୍ଗୀନ ମାମଲା ପୋଲିସ ନିକଟରେ ରୁଜୁ ହୋଇଛି।